ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ, ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡିସେମ୍ବର 5ରେ ଭୋଟ, ଡିସେମ୍ବର 8ରେ ଗଣତି। ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ନୟାଗଡ଼ରୁ ବାଘଛାଲ ବ୍ୟବସାୟୀ ଭାଗବତ ମାଝୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇଟି କଲରାପତରିଆ ବାଘଛାଲ ଜବତ। ନୟାଗଡ଼ ଓ କନ୍ଧମାଳ ଜଙ୍ଗଲରୁ ବାଘ ମାରିଥିବା ସୂଚନା। କର୍ଣ୍ଣାଟକ ବିଦରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 7 ମହିଳାଙ୍କ ମୃତ୍ୟୁ, 6 ଜଣ ଗୁରୁତର। ସେପଟେ ମଧ୍ୟପ୍ରଦେଶ ବିଶନପୁରାରେ ଗଛକୁ ପିଟିଲା କାର୍, 3 ମୃତ, ଜଣେ ଗୁରୁତର। ମହାରାଷ୍ଟ୍ର ନାସିକରେ ଶାଲିମାର ଏକ୍ସପ୍ରେସର ଲଗେଜ କମ୍ପାର୍ଟମେଣ୍ଟରେ ଲାଗିଲା ନିଆଁ। ସବୁ ପାସେଞ୍ଜର ବଗି ସୁରକ୍ଷିତ। ସେପଟେ ଦିଲ୍ଲୀ ନରେଲା ଶିଳ୍ପାଞ୍ଚଳରେ ଏକ କାରଖାନାରେ ଅଗ୍ନିକାଣ୍ଡ। 20 ଦମକଳ ଗାଡ଼ି ନିୟୋଜିତ। ପବିତ୍ର କାର୍ତ୍ତିକ ପଞ୍ଚୁକର ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ବାବା ଧବଳେଶ୍ୱରଙ୍କ ଦେବ ଦୁର୍ଲଭ ଗଙ୍ଗାଧର ବେଶ। ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଭକ୍ତ। ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗିଙ୍କ ପରଲୋକ। 106 ବର୍ଷରେ ନେଗିଙ୍କ ଦେହାନ୍ତ। ଗତ 2 ତାରିଖରେ ହିମାଚଳ ବିଧାନସଭା ନିର୍ବାଚନ ପାଇଁ ଦେଇଥିଲେ 34ତମ ଭୋଟ।